ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଇଁ ରଶ୍ମି, ମୋର୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ଆଉ ବଡ଼ମାନଙ୍କୁ ମୋର୍ ନମସ୍କାର, ସାନମାନଙ୍କୁ ମୋର୍ ବହୁତ ସାରା ସ୍ନେହ। ଆଉ ଦେଖୁନ୍, ଇଟା ମେଘ କେନ୍ତା କରିଛେ, ମାନେ ମୌସମ ପୁରା ସଡ଼ନ୍ ଚେଞ୍ଜ ହେଇଗଲା ବର୍ଷା ଲାଗି। ଆଉ ଏଇଟା 2 ଦିନ ହଉଛେ ତ ଏନ୍ତା ମେଘୁଆ ପାଗ କରିଛେ, ବହୁତ ଥଣ୍ଡା ଲାଗୁଛେ। ଆଉ ଏଇଟା 4 ବଜିଛେ, ହେନ୍ତା 4:30 ବି ନିହା ହୁଏ, ଟିକେ ଟିକେ ହେନ୍ତା ଉଜିଆଲ ଅଛେ ବେଲେ ମୁଇଁ ଏଇଟା ଉପରେ ବସିଛେଁ। ଆଉ ମୁଇଁ ଆଜି କିଛି ଆପଣମାନଙ୍କ ଲାଗି, ଆପଣମାନଙ୍କ ସାଙ୍ଗେ କିଛି ସେୟାର କରବାର୍ ଲାଗି ଚାହୁଁଛେଁ, କାହିଁକିନା ମୁଇଁ ହେନ୍ତା କିଛି ପର୍ସନାଲ୍ ଭିଡ଼ିଓ, ମୁଇଁ ମୋର୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ନି ରଖି। ତ ମୁଇଁ ଯେଭେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲିଲି, ମୋର୍ ଫାର୍ଷ୍ଟ ଡେରେ ମୁଇଁ ଯେନ୍ ଭିଡ଼ିଓଟା ଛାଡ଼ିଥିଲି, ସେଟା ହଉଛେ ଗୋଟେ ମେମୋରିଆଲ୍ ଡେ, ମାନେ ଯେନ୍ଟାକି ନୂଆଖାଇ ଦିନ। ନୂଆଖାଇ ଦିନ ହିଁ ମୁଇଁ ମୋର୍ ଭିଡ଼ିଓଟା ଛାଡ଼ିଥିଲି। ତ ମୁଇଁ ସେଦିନ କହିଦେଇଥିଲି ଭିଡ଼ିଓରେ ଯେ ମୋର୍ ନାଁ କାଣା, ମୁଇଁ କେନ୍ ଗାଁର ଏ, ମୋର୍ ଶାଶ୍ ଘର୍ କେନ୍ ଗାଁ, ତ ମୁଇଁ ସବୁ ଡିଟେଲ୍ସ କହିଦେଇଥିଲି। ହେଥିର୍ଲାଗି ମୁଇଁ କିଛି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ନି କରି, ଆଉ ହେନ୍ତା କିଛି ମୁଇଁ ମୋର୍ ଶାଶ୍ ଘରର୍ କଥା ସେୟାର ନି କରି କାହାରିର୍ ସାଙ୍ଗେ। ତ ମୁଇଁ ମୋର୍ ମନେ ଭାବ୍ଲି ଯେ ସବୁଦିନ ରନ୍ଧାବଢ଼ାର ଭିଡ଼ିଓ ଦେଖି ଦେଖି ବି ବୋର୍ ହେଇଯାଉଥିବେ ସମସ୍ତେ, ତ ଅଲଗା କିଛି ଆଜି କର୍ସି, ଯେନ୍ଟାକି ମୋର୍ ୟୁଟ୍ୟୁବର୍ ମାନେ ଦେଖିକିରି ବି କି ଶୁନିକିରି ବି ବହୁତ ଖୁସ୍ ହେବେ ଭାବ୍ଲି। ଆଜି ମୁଇଁ ମୋର୍ ଶାଶ୍ ଘରର୍ କିଛି, ମୁଇଁ ମୋର୍ ଫ୍ୟାମିଲିର ବିଷୟରେ କିଛି ସେୟାର କରବାର୍ ଲାଗି ଚାହୁଁଛେ ଆପଣମାନଙ୍କର୍ ସାଙ୍ଗେ। ତ ଶୁଣୁନ୍, ଆଗରୁ କହିଥିଲି କିନ୍ତୁ ଫେର୍ ଥରେ କହିଦଉଛେଁ। ଆଉ ମୋର୍ ନାଁ ହଉଛେ ରଶ୍ମି ପଟେଲ। ମୁଇଁ ଲଣ୍ଡାବୁଡ଼ ଗାଁର ଝିଏଁ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର, ଆଉ ବରଗଡ଼ ଡିଷ୍ଟ୍ରିକ୍ଟ ରେମତା ମୋର୍ ଶାଶୁଘର, ବରପାଲି ବ୍ଲକ୍। ଆଉ ହଁ, ମୋର୍ ଶାଶ୍ ଘରେ, ମାନେ ମୋର୍ ଶ୍ୱଶୁର ଘରେ ଦୁଇଟା ଭାଇ ଆଉ ଚାରିଟା ବହେନ୍ ଅଛନ୍। ମୋର୍ ଚାରିଟା ନନା ଶାଶ୍ ଅଛନ୍। ତ ଚାରିଟା ନନା ଶାଶ୍, ବଡ଼୍ ନନା ଶାଶ୍ ରେମତାରେ, ଆଉ ଗୋଟେ ଏଇଟା ସମ୍ବଲପୁରରେ, ଗୋଟେ ହିଲ୍ଲିନେ, ଆଉ ଗୋଟେ ସାନଟା ଲଣ୍ଡାବୁଡ଼ରେ ପଡ଼ିଥିଲେ ଯେ ସେ ବି ଇନେ ରେମତାନେ ରହେସନ୍। ଦୁଇଟା ନନା ଶାଶ୍ ରେମତାରେ ରହେସନ୍। ଭଲ୍ ଲାଗ୍ସି, ପାଖେ ପାଖେ ଘର୍ ଅଛେ, ଆମେ ପ୍ରାୟ ଆନା ଜାନା ବି ହେସୁଁ। ଆଉ ମୋର୍ ଶ୍ୱଶୁର ଘରେ ଦୁଇଟା ଭାଇ, ମୋର୍ କାକା ଶ୍ୱଶୁର ଆଉ ମୋର୍ ଶ୍ୱଶୁର ବଡ଼ ଆନ୍ତ। ତ ଆମେ ଦୁଇଟା ଭାଇ ଅଛୁଁ, ମୁଇଁ ବଡ଼୍ ଏ, ଆଉ ମୋର୍ ଦିଅର୍ ଗୁଟେ ଅଛନ୍। ସେ ଏନ୍ତା ପେଷ୍ଟିସାଇଡ଼୍ର, ଏନ୍ତା ଧାନ୍ ଚାଷ୍ର, ଏନ୍ତା ଧାନ୍ ଧୁନିର ସବୁ ମେଡ଼ିସିନ୍ରେ ପେଷ୍ଟିସାଇଡ଼୍ରେ କରସନ୍, ଏମାର୍ ଆନ୍ତ। ଆଉ ମୋର୍ ହଜବେଣ୍ଡ ରେଲୱେରେ ପାଇଛନ୍ ଯେ ଏଇଟା କରୋନା ଲାଗି ଟିକେ ବନ୍ଦ ଅଛି ଟ୍ରେନ୍, ଫେର୍ ଜାନୁଆରୀରେ ଚଲ୍ବା କହୁଛନ୍, ଦେଖୁଁ କାଣା ହଉଛେ। କାହିଁକିନା ତାଙ୍କରଟା ଅଲଗା ରୁଟେ, ଆଉ ନାନ୍ଦେଡ଼, ବନାରସ, ଗଙ୍ଗା, ଜମ୍ମୁ ଇ ସାଇଡ଼୍ ଯିସନ୍ ସେ, ହେଥିର୍ଲାଗି ଟିକେ ବନ୍ଦ ଅଛେ, ଜାନୁଆରୀରେ ଫେର୍ ଚଲ୍ବା କହୁଛନ୍। ଆମର କକା ଶ୍ୱଶୁର ଘରର୍ ଦୁଇଟା ଝିଅ ଅଛନ୍ ଆଉ ମୋ ନନ୍ଦ ଦୁଇଟା। ବଡ଼୍ ନନ୍ଦଟା ସେ ବି ଟିଚରସିପ୍ ପାଇଗଲେନ। ମୋର୍ କାକା ଶ୍ୱଶୁର ତ ଟିଚର୍ ଆନ୍ତ, ମୁଇଁ ଆଗରୁ କହିଥିଲି। ଆଉ ମୋର୍ ନନ୍ଦ ବି ମାନେ ଟିଚରସିପ୍ରେ ପାଇଛନ୍, 3 ବର୍ଷ ହେଇଗଲାନ। ଆଉ 3 ବର୍ଷ ପରେ ତାଙ୍କରଟା ବି ରେଗୁଲାର ହେଇଯିବା। ଆଉ ସାନଟା ଏଇଟା +2 ଫାର୍ଷ୍ଟ ଇୟର୍ କରୁଛନ୍। ଦୁଇଟା ବହୁତ ଭଲ୍ ଆନ୍, ଭଲ୍ ଲାଗ୍ସି। ମଝି ମଝିରେ ଆସନ୍ ବୁଲି, ପ୍ରାୟ 4 ଦିନ 8 ଦିନ ଥରେ ଆମ ନିନିକେ ଦେଖି ଆସନ୍, ବୁଲି ଆସନ୍ ଗାଁକେ। ଆଉ କାକି କାକା ବି ମନ୍ କଲେ ଆସନ୍ ପ୍ରାୟ। ଆଉ ଯଦି ବି କେଭେ ନି ଆଇବେ, ଆମେ ବି ହେନ୍ତା ବରଗଡ଼, ବରପାଲି, ସରି, ବରପାଲିକେ ଯଦି ଆମେ ଯିମୁ ବେଲେ ଢୁକି ଯିସୁଁ ତାଙ୍କର୍ ଘରକେ ବୁଲବାର୍ ଲାଗି, ଭଲ୍ ଲାଗ୍ସି। ବହୁତ ସୋ କରସନ୍। ଆମର୍ ୟାନ୍ସି ହେଲା ଦିନୁ ତ ବହୁତ ଆଏସନ୍ କାକା କାକି ବି। ଯଦି ନିନି ଦୁଇଟା ନି ଆଇଲେ ବି କାକି ଆଏସନ୍ ସାଙ୍ଗେ। କାକି ବି ବହୁତ ଭଲ୍, ବହୁତ ହେଲ୍ପ କରସନ୍, ମାନେ ଭଲ୍ସେ ବୁଝାସନ୍, କଥାବାର୍ତ୍ତା ଭଲ୍ ଲାଗ୍ସି ମତେ। ମୁଇଁ ପହେଲା ପହେଲା ଯେତେବେଲେ ଇନ୍କେ ଆସ୍ଲି, ମତେ ଟିକେ ଭଲ୍ ଲାଗୁଥିଲା, ଅଡ଼୍ ଅଡ଼୍ ଲାଗୁଥିଲା, କାହିଁକିନା ମୁଇଁ ମୋର୍ ମନର୍ କଥା କହୁଛେଁ ଆଜି, ଶୁଣୁନ୍ ଯେ ମାନେ ମୁଇଁ ସବୁବେଲେ କହୁଥିଲି ଯେ ମୁଇଁ ବରଗଡ଼ରେ ମ୍ୟାରେଜ୍ ନି କରେଁ କହି। ମୁଇଁ ମୋର୍ ମା ବାପାକେ ସବୁବେଲେ କହେଁ ଯେ ମତେ ବରଗଡ଼ ସାଇଡ଼୍ ଭଲ୍ ନି ଲାଗେ, ମତେ ବରଗଡ଼ ଆଡ଼େ ବିହା ନି କରବ କହି। ତ କଥାବାର୍ତ୍ତା ଟିକେ ଅଲଗା ଲାଗ୍ସି। ତାପରେ କିସ୍ମତ ହେଇଗଲା ବରଗଡ଼ରେ। ତ ଯେତେବେଲେ ବରଗଡ଼ରେ ହେଲା, ପହେଲା ପହେଲା ମତେ ଟିକେ କାନ୍ଦ ଲାଗ୍ଲା, ଇଆଡ଼ର୍ କଥାବାର୍ତ୍ତା ସବୁ ଚାଲିଚଲନ୍ ଟିକେ ଅଲଗା ଲାଗ୍ଲା। ବେଲେ ବୁଝାନ୍, ସେ ବି ସେ ସାଇଡ଼୍ର, ବେଲପାହାଡ଼ର। ତ ମତେ କହନ୍ ଯେ ମୁଇଁ ବି ତ ଏଇ ସାଇଡ଼୍ର ଏ, ଆଉ ପହେଲା ପହେଲା ହେନ୍ତା ଲାଗ୍ସି, ପଛେ ଭଲ୍ ଲାଗ୍ବା କହନ୍। ବହୁତ ସପୋର୍ଟ କରିଛନ୍ ମତେ କାକି। ଆଉ ତାପରେ ମୁଇଁ ସହିକିରି ହେନ୍ତା ରହିଗଲି। ପହେଲା ପହେଲା ଟିକେ କାନ୍ଦ ଲାଗ୍ଲା, ତାପରେ ଅଭ୍ୟାସ ହେଇଗଲା। ଜଏଣ୍ଟ ଫ୍ୟାମିଲି ଏ ତ ଭଲ୍ ଲାଗ୍ଲା। ଏଛେନ୍ ଧୀରେ ଧୀରେ ସବୁ ଅଭ୍ୟାସ ଚେଞ୍ଜ ହେଇଗଲା। ଆଉ ମୋର୍ ଶାଶ୍ ବି ବହୁତ ଭଲ୍ ହେଲ୍ପ କରସନ୍ ମତେ, ସବୁ ଜାଗାରେ ମତେ ହେଲ୍ପ କରସନ୍, ମାନେ ରନ୍ଧାବଢ଼ାରେ, କାହିଁକିନା ଆମର୍ ଏଛେନ୍ ଛୋଟ୍ ଛୁଆ ଅଛି, ଯେତେବେଲେ ସେ କାନ୍ଦ୍ବା କି ତାକେ ଯଦି ଶୁଇଲା ବେଲେ ଯେନ୍ ଟାଇମ୍ଟା ୱେଷ୍ଟ ହେସି, ତ ରନ୍ଧାବଢ଼ା ଲାଗି ସେ ହେଲ୍ପ କରସନ୍ ଯେ ଜଲ୍ଦି ହେଇପାରବା କହି। ମୋର୍ ସାଙ୍ଗମାନେ ବି ପ୍ରାୟ ମତେ କମେଣ୍ଟସ୍ କରସନ୍ ଆଉ ଫୋନ୍ରେ ବି କହେସନ୍ ଯେ ତୁଇ ବହୁତ ଲକି ଆଉ ଯେ ତୋର୍ ଶାଶ୍ ତୋର୍ ଲାଗି ସବୁ କରି ଲାଗ୍ସନ୍ କହିକିରି କହେସନ୍। ବେଲେ ମତେ ବି ଟିକେ ବହୁତ ଖୁସ୍ ଲାଗ୍ସି। ଆଉ ପ୍ରାୟ କହେସନ୍ ଯେ ମାନେ ତୁଇ କାଣା ସେ କର୍ସୁ ଯେ ତୋର୍ ଶାଶ୍ ସବୁବେଲେ କରି ଲାଗ୍ସନ୍ କହିକିରି କହେସନ୍ ଯେ ମୋର୍ ଶାଶ୍ ସେଟା ପସନ୍ଦ ନି କରନ୍। ମାନେ ସେ ଭାବସନ୍ ଯେ କାଁ ହେଲା, ସେ ଯେତେବେଲେ କାଣା ଗୁଟେ କର୍ବେ ବେଲେ ଯଦି ଛୁଆକେ ଶୁଆବେ କି ଅଲଗା ବି କିଛି କାମ୍ କର୍ବେ, ମୁଇଁ ଯେନ୍ଟା ବସିଥିମି ସାଙ୍ଗେ କରି ଲାଗ୍ମି ଭାବସନ୍। ଆଉ ସେ ବି ହେନ୍ତା କାମ୍ କରି ଲାଗ୍ସନ୍। ଦୁଇ ଜଣ ମିଲିମିଶିକିରି କର୍ସୁଁ, ଭଲ୍ ଲାଗ୍ସି।
ଆଉ ଇଟା ମୁଇଁ ମୋର୍ ଶାଶ୍ ଘରର୍ କଥା ଆପଣମାନଙ୍କର୍ ସାଙ୍ଗେ ସେୟାର କଲି। ଆଶା କରୁଛେଁ ସମସ୍ତଙ୍କୁ ଭଲ୍ ଲାଗିଥିବା। ଆଉ ପ୍ଲିଜ୍ କେନ୍ତା ଲାଗଲା ଯେ କମେଣ୍ଟସ୍ କରବେ ଆଉ ସବସ୍କ୍ରାଇବ୍ କରବେ ମୋର୍ ଚ୍ୟାନେଲ୍କେ। ଯେନ୍ମାନେ ମୋର୍ ଚ୍ୟାନେଲ୍ ନିହା ଦେଖନ୍ ଦେଖବେ, ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟସ୍ ବି କରବେ, ବହୁତ ସାରା କମେଣ୍ଟସ୍ କରବେ, କେନ୍ତା ଲାଗଲା ଯେ କହିବେ କମେଣ୍ଟସରେ। ଆଉ ରହୁଛେଁ, ବାଏ ବାଏ, ନମସ୍କାର।